ଦାବି।
ବେକାର ଯୁବକଙ୍କ ନିଯୁକ୍ତି ନେଇ ଗୋପାଳପୁର ପୋର୍ଟ ଫାଟକରେ ଗଣଧାରଣା। ସ୍ଥାନୀୟ ନିଯୁକ୍ତିକୁ ନେଇ ପୁଣି ଆର୍ଯ୍ୟପଲ୍ଲୀ ପଞ୍ଚାୟତ ସରଗରମ ହୋଇପଡ଼ିଛି। ସୋମବାର ସକାଳ ଦୀର୍ଘ ସମୟ ଧରି ପୋର୍ଟ ମୁଖ୍ୟ ଫାଟକ ସମ୍ମୁଖରେ ଡକ୍ ୱାର୍କର୍ସ ୟୁନିୟନ ପକ୍ଷରୁ ଗଣଧାରଣା ଦିଆଯାଇଥିଲା, ଯାହାଫଳରେ ବହୁ ସମୟ ଧରି ପୋର୍ଟ କାର୍ଯ୍ୟ ଅଚଳ ହୋଇପଡ଼ିବା ସହ ଯାତାୟାତ ବନ୍ଦ ରହିଥିଲା। ଗତ ସପ୍ତାହ ତଳେ ବେକାର ଯୁବକ ଯୁବତୀଙ୍କ ନିଯୁକ୍ତିକୁ ନେଇ ଗୋପାଳପୁର ପୋର୍ଟ ମ୍ୟାନେଜମେଣ୍ଟକୁ ୟୁନିୟନ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା ଯେ ପୋର୍ଟ ମ୍ୟାନେଜମେଣ୍ଟ ନିଯୁକ୍ତିକୁ ନେଇ କିଛି ନିଷ୍ପତ୍ତି ନ ନିଅନ୍ତି, ତେବେ ମୁଖ୍ୟ ଫାଟକରେ ଧାରଣା ଦିଆଯିବ। ସେହି ପରିପ୍ରେକ୍ଷୀରେ ସୋମବାର ସକାଳ 7 ଘଟିକା ସମୟରେ ଫାଟକ ସମ୍ମୁଖରେ ୟୁନିୟନ କର୍ମକର୍ତ୍ତାଙ୍କ ପକ୍ଷରୁ ଧାରଣା ଦିଆଯାଇଥିଲା, ଯାହାଫଳରେ ପୋର୍ଟ ମ୍ୟାନେଜମେଣ୍ଟ ପକ୍ଷରୁ ଆଲୋଚନା ନିମନ୍ତେ ଡକାଯାଇ ସେମାନଙ୍କ ସହ ଆଲୋଚନାରେ ବସିଥିଲେ ଏବଂ ଦୀର୍ଘ ସମୟ ଆଲୋଚନା ପରେ ମ୍ୟାନେଜମେଣ୍ଟ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ୟୁନିୟନ ପ୍ରତିନିଧିମାନେ ଓହରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋପାଳପୁର ପୋର୍ଟ ଡକ୍ ୱାର୍କର୍ସ ୟୁନିୟନର ସଭାପତି ଏସ୍ କ୍ରିଷ୍ଣା, ଉପସଭାପତି ବିମଳ କୁମାର ପଣ୍ଡା, ପୂର୍ବତନ ସଭାପତି ଜି ଏରେୟା, ସାଧାରଣ ସମ୍ପାଦକ ଇଞ୍ଜିନିୟର ଚିନୟା, ସହ ସମ୍ପାଦକ ଏସ୍ ସତ୍ୟା, ଏନ୍ ଶ୍ୟାମା, କୋଷାଧ୍ୟକ୍ଷ S Balaraju, N Balaram, W Kalia, M Madhav, Ereya Sahu, INTUC ନେତା ଇଜୁ ଆମିନ ଖାନ, ଯୁବନେତା ଆର୍ ଗୋବିନ୍ଦା, ସରପଞ୍ଚ ତ୍ରିଲୋଚନ ବେହେରା, ପୂର୍ବତନ ସମିତି ସଭ୍ୟ ଭୀମସେନ, ଏମ୍ ଗୁମାଲି, ଡବ୍ଲ୍ୟୁ କେଦାର, ଆର୍ ରାମବାବୁ, ଇ ରାମୟା ପ୍ରମୁଖ ଉପସ୍ଥିତ ରହି ଧାରଣାରେ ଯୋଗ ଦେଇଥିଲେ।
ଗୋପାଳପୁର ପୋର୍ଟ ଡକ୍ ୱାର୍କର୍ସ ୟୁନିୟନର ସଭାପତି ମୁଁ ଏସ୍ କ୍ରିଷ୍ଣା, ଆର୍ଯ୍ୟପଲ୍ଲୀ ପଞ୍ଚାୟତବାସୀ। ମୁଁ ଆଜି ଆମ ପଞ୍ଚାୟତରେ ଶିକ୍ଷିତ ଅଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କର ସମସ୍ୟା ବଢ଼ି ବଢ଼ି ଚାଲିଛି। ସେଇଥିପାଇଁ ଗତ 23 ତାରିଖ ଦିନ ଗୋପାଳପୁର ପୋର୍ଟକୁ ଚିଠି ଆକାରରେ ଜଣା ଦିଆଯାଇଥିଲା, ୟାର 7 ଦିନ ମଧ୍ୟରେ ଆମର ଆପଣଙ୍କ ଗୋପାଳପୁର ପୋର୍ଟ ପରିସରର ମଧ୍ୟରେ ଯେତେ ଗୁଡ଼ିଏ ଘରୋଇ କମ୍ପାନୀ କାର୍ଯ୍ୟ କରି ଆସୁଛି, ସେଇ ଘରୋଇ କମ୍ପାନୀରେ ଆମର ଆର୍ଯ୍ୟପଲ୍ଲୀ ପଞ୍ଚାୟତର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି 90 ଭାଗ ନିଯୁକ୍ତି ଦେବା ପାଇଁ ଦାବିପତ୍ର ଦିଆଯାଇଥିଲା। ବର୍ତ୍ତମାନ ଆଜିକୁ 30 ତାରିଖ ହେଇଗଲା, ଗତ 8 ଦିନ ହେଲାଣି କମ୍ପାନୀ କର୍ତ୍ତୃପକ୍ଷ ଆ ଉପରେ କିଛି ମନ ଧ୍ୟାନ ଦେଇନି। ସେଇଥିପାଇଁ ବାଧ୍ୟ ହେଇ ଆଜି ଆମେ ବେକାର ସମସ୍ୟା ଦୂର କରିବା ପାଇଁ ଆମେ ଗୋପାଳପୁର ପୋର୍ଟ ମୁଖ୍ୟ ଫାଟକରେ ଧାରଣା ବସିଛୁ।
ଆପଣଙ୍କ ପରିଚୟ?
ମୋ ନାଁ ବି ଭୀମସେନ, ପୂର୍ବତନ ଆର୍ଜିବିଲ ପଞ୍ଚାୟତର ସମିତି ସଭ୍ୟ।
କ'ଣ ପାଇଁ ଆଜି ବସିଛନ୍ତି ଏଠି?
ଦେଖନ୍ତୁ, ଆଜି ଆମେ ଆର୍ଜିବିଲ ପଞ୍ଚାୟତର ଜନପ୍ରତିନିଧି ବେକାର ଯୁବକମାନଙ୍କୁ ନେଇ ଆଜି ଗୋପାଳପୁର ବନ୍ଦର ପୋର୍ଟ ଗେଟ୍ ମେନ୍ ଗେଟ୍ରେ ଆମେ ସାମୟିକ ଭାବେ ଯେଉଁ ଗୋପାଳପୁର ବନ୍ଦରରେ ଯେଉଁ ପ୍ରାଇଭେଟ୍ ସେକ୍ଟର କମ୍ପାନୀମାନେ ଅଛନ୍ତି, ସେଇ କମ୍ପାନୀମାନଙ୍କରେ ଆମ ଆର୍ଜୁଲ ପଞ୍ଚାୟତର ବେକାର ଯୁବକ ଯୁବତୀ ପିଲାମାନଙ୍କୁ ଚାକିରି ଥଇଥାନ କରିବା ପାଇଁ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୋର୍ଟ ମ୍ୟାନେଜମେଣ୍ଟକୁ ସମସ୍ତଙ୍କୁ ଅବଗତ କରେଇଛୁ ସପ୍ତାହଟେ ପୂର୍ବରୁ। କୌଣସି କିଏ ମଧ୍ୟ କର୍ଣ୍ଣପାତ ନ କରିବା ଯୋଗୁଁ ଆମେ ସାମୟିକ ଭାବେ ଆଜି ନିଷ୍ପତ୍ତି ନେଇଛୁ, ଗୋପାଳପୁର ବନ୍ଦର ପୋର୍ଟ ଗେଟ୍ ସାମ୍ନାରେ ବସିଛୁ। ଇଏ ଜନପ୍ରତିନିଧିମାନଙ୍କୁ ନେଇ ବସିଛୁ। ଯଦି ପୋର୍ଟ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଯଦି ଆମର ଗୁହାରି ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହେଇ ଆଗାମୀ ଦିନରେ ଆମେ ନିଷ୍ପତ୍ତି କରିବୁ। ଏଠାରେ ହଜାର ହଜାର ଜନସଂଖ୍ୟା ବସି ଆମେ ନିଷ୍ପତ୍ତି ନେବୁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ପୋର୍ଟ କର୍ତ୍ତୃପକ୍ଷକୁ, ଅତି ଶୀଘ୍ର ଆମର ଯେଉଁ ଦାବି ଅଛି ସେ ଦାବିକୁ ଗ୍ରହଣ କରନ୍ତୁ। ଆମର ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ଥଇଥାନ କଲେ ଆମେ ଅଞ୍ଚଳବାସୀ ଉପକୃତ ହେବୁ।
ଆପଣ ପରିଚୟ?
ମୁଁ ଆର୍ ଗୋବିନ୍ଦା କହୁଛି।
ଜୋର।
ମୁଁ ଆର୍ ଗୋବିନ୍ଦା କହୁଛି, ବଡ଼ ଆର୍ଯ୍ୟପଲ୍ଲୀ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
ଆଜି କ'ଣ ପାଇଁ ବସିଛନ୍ତି?
ଆଜି ଆମର ପଞ୍ଚାୟତର ବେକାର ସମସ୍ୟାକୁ ନେଇକି ପ୍ରାଇଭେଟ୍ ଇଣ୍ଡଷ୍ଟ୍ରିକାଲରେ ଅନ୍ୟ ଅନ୍ୟ ଗାଁରୁ ଆସିକି ଏଇଠି କାମ କରୁଛନ୍ତି। ଏଇଠିର ବେକାର ମାନେ ଏଜୁକେସନ୍ ଗୁଡ଼ାକ ବିଭିନ୍ନ ପ୍ରକାର ଅଛନ୍ତି, କିନ୍ତୁ ଏଇଠି କୌଣସି ନିଯୁକ୍ତି ନ ପାଇବାରୁ ଏଇଠି ଯୁବକମାନେ ସବୁ ୟୁନିୟନ ସମସ୍ତେ ବସିଛୁ। ଏଇଟା ଯଦି ସମସ୍ୟା ଯଦି ନ ସମାଧାନ ହେବ, ପଞ୍ଚାୟତ ସାରା ଆସିକି ଉଠି ବସିବୁ। ଆଉ ଏଇଟାକୁ ଆମେ କେତେ ଜଲ୍ଦି ଆମେ କ୍ଲିୟର ହେବା ପାଇଁ ଚାହୁଁଛୁ। ଯଦି ନ ହେବ, ଆଗାମୀ ଦିନକୁ ବହୁତ ବଡ଼ ଆକାରରେ ଧାରଣା ହେବ।
ଆପଣ ପରିଚୟ?
ମୋର ନାମ ଏମ୍ ଗୁମାଲି।
ଜୋରେ କୁହ, ଜୋରେ କୁହ।
ମୋର ନାମ ଏମ୍ ଗୁମାଲି, ଗଞ୍ଜାମ ଜିଲ୍ଲା ମତ୍ସ୍ୟଜୀବୀ ଫୋରମ୍ ପ୍ରେସିଡେଣ୍ଟ ଏବଂ ପୂର୍ବତନ।
ଆଜି କ'ଣ ପାଇଁ ଆପଣ ଧାରଣା ଦେଇଛନ୍ତି?
ଆଜି ପୋର୍ଟ ଗେଟ୍ ସାମ୍ନାରେ ଆର୍ଯ୍ୟପଲ୍ଲୀ ପଞ୍ଚାୟତର ଜନପ୍ରତିନିଧି ଧାରଣା ଦିଆଯାଇଛି। କ'ଣ ପାଇଁ ଯେ ବେକାର ଯୁବକ ଯୁବତୀ ପ୍ରାଇଭେଟ ସେକ୍ଟରରେ କମ୍ପାନୀ ଆସୁଛି, ସେମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଆ ଉପରେ ଯଦି ପଞ୍ଚାୟତର ଗୋଟେ ଆଜି ଯେଉଁ ମିଟିଂ ବଇଛି, ପଞ୍ଚାୟତର ଗୋଟେ ଫାଇନାଲ ଯଦି ହେବନି, ଆଗାମୀ ଦିନରେ ବିରାଟ ଗୋଟେ ପଞ୍ଚାୟତ ସାରା ବେକାର ଯୁବକ ଯୁବତୀ ଧାରଣା ବସି ଗେଟ୍ ଆଗରେ ସବୁଦିନ ପାଇଁ ଗେଟ୍ ବନ୍ଦ କରାଯିବ।